ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ video. So friends, back to back Hero company ତାର ଯେଉଁ ପ୍ରିଭିୟସ୍ ମଡ଼େଲ୍ ସବୁ ଥିଲା, ଯେଉଁ ମଡ଼େଲ୍ ଅଲରେଡ଼ି ଲୋକମାନଙ୍କ ଦ୍ୱାରା ବହୁତ ଆଦୃତ ଥିଲା, ଲାଇକ୍ ଆପଣଙ୍କର ହିରୋର ପ୍ୟାସନ୍ ପ୍ଲସ୍, ତାକୁ କମ୍ପାନୀ ରିଲଞ୍ଚ କରେଇଲା। ଆପଣଙ୍କର ହିରୋର ଗ୍ଲାମର ଏଇ ରିସେଣ୍ଟଲି ରିଲଞ୍ଚ କରିବ, ଯେଉଁଟାକି ଆର ଏବେ ଯେଉଁ ଜେନେରେସନ୍, ତା ପୂର୍ବ ଜେନେରେସନ୍ ଏବଂ ତା ପୂର୍ବରୁ ଯେଉଁ ଜେନେରେସନ୍ ଆସୁଥିଲା, ସେଇଟାକୁ ପୁଣି ରିଲଞ୍ଚ କରାଇବ। ଏବଂ ଆଉ ଗୋଟେ ହିରୋ ଲଭରମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ହିରୋ କରିଜିମା ପୁଣି ଥରେ ରିଲଞ୍ଚ ହେଉଛି। ଯେତେବେଳେ ପଲସର 220 ଥିଲା, ହିରୋର କରିଜିମା ଆର୍ ଥିଲା, ଦୁଇ ଜଣଙ୍କ ଭିତରେ କଡ଼ା ଟକ୍କର ଥିଲା। ସୋ ଅନଫର୍ଚୁନେଟଲି ଆପଣଙ୍କର କରିଜିମା ଆର୍ ଏବଂ ତାପରେ କରିଜିମା ଆପଣଙ୍କର ZMR ପରେ କରିଜିମା ZMR ଆପଣଙ୍କର ଡିସକଣ୍ଟିନ୍ୟୁ କରିଦେଇଥିଲା କମ୍ପାନୀ। ସୋ ଫାଇନାଲି ପୁଣି କରିଜିମାକୁ କମ୍ପାନୀ ଲଞ୍ଚ କରାଉଛି, ଯେଉଁଟାକି ଏଇ ଅଗଷ୍ଟ ମାସରେ ହିଁ ଲଞ୍ଚ ହେବ। ଏବଂ ଆପଣଙ୍କର ନୂଆ ନାଁ ରଖାହେଇଛି କରିଜିମା XMR। ଯେଉଁଟା ZMR ଥିଲା, ବର୍ତ୍ତମାନ ତା ନାଁ ରଖାହେଇଛି XMR। ଏବଂ ଓଭରଭ୍ୟୁ ଆମେ ଯଦି ଦେଖିବା, ଏଥିରେ ବହୁତ ସାରା ଏଇଟା ମାନେ ବ୍ରାଣ୍ଡ ନ୍ୟୁ ଆପଣଙ୍କର ବାଇକ୍ ରହିବ, 210 ସିସିରେ ରହିବ ଏବଂ ପ୍ରାଇସ୍ ଏକ୍ସପେକ୍ଟ ଆମେ କରିପାରିବା 1,60,000ରୁ ନେଇକି 1,80,000 ଆପଣଙ୍କର ଏକ୍ସୋରୁମ୍ ପ୍ରାଇସ୍ ଆସିବ। ଡୁଆଲ୍ ଚ୍ୟାନେଲ୍ ABS ସହିତ ଆସିବ। ଆଗରେ ଆପଣ 300 ଏମ୍ଏମ୍ର ଡିସ୍କ ବ୍ରେକ୍, ପଛରେ 230 ଏମ୍ଏମ୍ ଡିସ୍କ ବ୍ରେକ୍ ଆସିବାର ବହୁତ ପ୍ରୋବାବିଲିଟି ଅଛି। ଏବଂ ଆଗ ପଛ ଦୁଇଟା ଯାକ କମ୍ପ୍ଲିଟ୍ ଆପଣଙ୍କୁ LED light setup ମିଳିବ। ମେ ବି ଏଥିରେ ଆପଣଙ୍କୁ LED turn indicator ମଧ୍ୟ ମିଳିଯାଇପାରେ। କ୍ଲିପ୍ ଅନ୍ ହ୍ୟାଣ୍ଡେଲ୍ ବାର୍ ମିଳିବ ଏବଂ ଫୁଲି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ୍ ମଧ୍ୟ ମିଳିବ। ଫୁଲି ଫେୟାର ଆପଣଙ୍କର ରହିବ। ଏବଂ ପୂର୍ବର ଯେଉଁ ଜେନେରେସନ୍ ଯେତେବେଳେ ଆସୁଥିଲା, ଯେଉଁଠୁ ଡିସକଣ୍ଟିନ୍ୟୁ ହେଲା, ତାଠାରୁ ପୁରା ହଟକେ ଆପଣଙ୍କୁ ଦେଖିବାକୁ ମିଳିବ କରିଜିମା XMR, ଯେଉଁଟାକି 29/8ରେ ଲଞ୍ଚ ହେବାକୁ ଯାଉଛି। ସୋ ପାୱାର ଯଦି ଦେଖିବା, 210 ସିସିରେ ଆପଣଙ୍କୁ 25 BHP ପାଖାପାଖି ପାୱାର ନିଶ୍ଚୟ ମିଳିଯିବ। ସ୍ଲିପର କ୍ଲଚ୍ ଉପରେ ମୋର ଡାଉଟ୍ ଅଛି, ନ ଆସିପାରେ, କାରଣ କଷ୍ଟ କଟିଂ ଯେହେତୁ ରହୁଛି ଆପଣଙ୍କର, ସ୍ଲିପର କ୍ଲଚ୍ ନ ଆସିପାରେ। ନହେଲେ ଡୁଆଲ୍ ଚ୍ୟାନେଲ୍ ABS ତ ଆପଣଙ୍କୁ ଫର୍ ସିଓର ଆପଣଙ୍କୁ ମିଳିବ। ସୋ ଏଇସବୁ ଜିନିଷକୁ ନେଇକି ଆଗାମୀ ଦିନରେ ଲଞ୍ଚ ହେବାକୁ ଯାଉଛି ହିରୋ କରିଜିମା XMR। Show ଯେତେ ଶୀଘ୍ର ଆମ ଏରିଆରେ ଆଭେଲେବୁଲ୍, ଆମେ ଡିଟେଲ୍ ୱାକ୍ ରାଉଣ୍ଡ କରିବା। ସୋ ଫିଲହାଲ ଇଏ ଥିଲା ଗୋଟେ ନ୍ୟୁଜ୍ କରିଜିମା ଲଭରମାନଙ୍କ ପାଇଁ ଏବଂ ମାନେ ସବୁ ହିରୋ ଲଭରମାନଙ୍କ ପାଇଁ। ସୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ନୂଆ କରି ଯଦି ଚ୍ୟାନେଲରେ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା ରହିଲି। ଜୟ ଜଗନ୍ନାଥ।